ନିଜ ଅଞ୍ଚଳବାସୀ କିଭଳି ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇ ପାରିବେ, ସେ ନେଇ ଅଣ୍ଟା ଭିଡ଼ିଥିଲେ ତତ୍କାଳୀନ ରଣପୁର ଗଡ଼ର ପାଟରାଣୀ ବସନ୍ତ ମଞ୍ଜରୀ ଦେବୀ। ସେଥିପାଇଁ ନିଜର 118 ଏକର ପରିମିତି ମୂଲ୍ୟବାନ ଜମିକୁ ଚାନ୍ଦପୁରବାସୀଙ୍କ କଲ୍ୟାଣ ନିମନ୍ତେ।
ଆପଣ ଚାନ୍ଦପୁର ବସନ୍ତ ମଞ୍ଜରୀ ପ୍ରତିଷ୍ଠା ଯୋଗ ଦେଇଛନ୍ତି। ଯୋଗ ଦେଇ ମଧ୍ୟ ବସନ୍ତ ମଞ୍ଜରୀ କିଭଳି ଆଗକୁ ଯାଇପାରିବ ସେ ନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଯେଉଁ ଅବସ୍ଥା ଅଛି, ଆଗକୁ ନେବା ପାଇଁ କ'ଣ ରଖିବେ ପ୍ରତିକ୍ରିୟା?
ବସନ୍ତ ମଞ୍ଜରୀ ସ୍ୱାସ୍ଥ୍ୟ ନିବାସର ଆଜି 67ତମ ପ୍ରତିଷ୍ଠା ଦିବସରେ ଏଠି ସ୍ୱାସ୍ଥ୍ୟ ନିବାସ ପରିସରରେ ହୋଇଥିବା ସାଧାରଣ ସଭାରେ ଯୋଗ ଦେଇଥିଲି। ଏଠି ଯଦିଓ ଭୌଗୋଳିକ ଦୃଷ୍ଟିରୁ ଏବଂ ଅନ୍ୟାନ୍ୟ ସବୁ କ୍ଷେତ୍ର ଦୃଷ୍ଟିରୁ ଦେଖିବାକୁ ଗଲେ ଏହା ଏକ ପ୍ରମୁଖ ସ୍ଥାନରେ ରହିଛି। ହସ୍ପିଟାଲର ଯେଉଁ ବେଡ଼୍ ସଂଖ୍ୟା, ହସ୍ପିଟାଲର ଯେଉଁ ପରିସର, ସେ ନିଶ୍ଚିତ ଭାବରେ ଯଥେଷ୍ଟ ଥିଲାବେଳେ ଏଠି ଆବଶ୍ୟକ ଅନୁସାରେ ଡାକ୍ତର ନାହାନ୍ତି। ବିଶେଷ କରି ଏଠି ପାଥୋଲୋଜିଷ୍ଟ, ଆମର କ'ଣ ସେଟା, ବହୁତ ସ୍ପେଶାଲିଷ୍ଟ ଡାକ୍ତରଙ୍କର ଅଭାବ ଅଛି। ତା ସହିତ ମୂଳ ଯେଉଁ ଟିବି ହସ୍ପିଟାଲ ଥିଲା, ଟିବି ଆଣ୍ଡ ଚେଷ୍ଟ ସ୍ପେଶାଲିଷ୍ଟଙ୍କର ଅଭାବ ରହିଛି। ବିଭିନ୍ନ ଫାର୍ମାସିଷ୍ଟ ଏବଂ ସପୋର୍ଟ ଷ୍ଟାଫଙ୍କର ମଧ୍ୟ ଅଭାବ ରହିଛି। ତେଣୁ ଏ ଅଭାବ କିଭଳି ପୂରଣ କରାଯିବ, ଯେଉଁମାନେ ବର୍ତ୍ତମାନ ଡାକ୍ତର।